ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଇଏ ହେଉଛି ମୋ ଗାଁ ମନ୍ଦିର ଦୃଶ୍ୟ। 4 ମାସ ହେବ ଲକଡାଉନ୍ ସଟଡାଉନ୍, ମନ୍ଦିର ବନ୍ଦ ହୋଇପଡ଼ିଛି। ଆପଣମାନେ ଜାଣିଥିବେ, ପ୍ରତି ଗୁରୁବାର ରାତିରେ ଏଇ ଜାଗାରୁ ହିଁ ଆମେ ଲାଇଭ୍ କରାଯାଏ। ତେଣୁ ମୁଁ ପ୍ରତି ବୁଧବାର କିମ୍ବା ଗୁରୁବାର ସକାଳେ ଗାଁକୁ ଆସେ, କାରଣ ମୋ ସାଙ୍ଗରେ ଯେଉଁମାନେ ଲାଇଭ୍ରେ ଭାଗ ନିଅନ୍ତି ସେ ସବୁ ଏଇଠି ରୁହନ୍ତି। ସବୁ ଲାଇଭ୍ରେ ଯେଉଁମାନେ ଭାଗ ନିଅନ୍ତି ଏଇଠାରେ ରୁହନ୍ତି। ତେଣୁ ମୋତେ ପ୍ରତ୍ୟେକ ବୁଧବାର ହେଉ କି ଗୁରୁବାର ହେଉ ଏଇଠି ଆସିବାକୁ ପଡ଼େ। ଦେଖନ୍ତୁ ଆମର ଯେଉଁ ଗାଁର ସୁନ୍ଦର ମନ୍ଦିର, ये ଜଗତସିଂହପୁର ବିଅଁଳ मंडा साही। आप देखिए कितना सुंदर है यहाँ का परिवेश, यहाँ का मंदिर, यहाँ का पुष्करिणी, सब देख लीजिए। आपको लाइव करने का मेरा काम यही है। 2-4 दिन हुआ कुछ मीडिया ने मेरे नाम में गलत बोल रहे हैं कि बाबा ने भाग गया, बाबा ने ऐसे हो क्या ऐसे। ଆପଣମାନେ ଜାଣିଥିବେ କିଛି ବଡ଼ ବଡ଼ ମିଡ଼ିଆ, ବଡ଼ ବଡ଼ ସମ୍ବାଦପତ୍ର ମୋ ନାଁରେ ଆଡ଼ୁ ସାଡ଼ୁ ଲେଖୁଛନ୍ତି ଯେ ବାବା ମା ଫେରାର ହେଇଗଲେ ପୋଲିସରେ, ବାବା କ'ଣ କରିଛନ୍ତି, ବାବା କିଛି ଅପରାଧ କରିଛନ୍ତି, କିଛି କ୍ରାଇମ୍ କରିଛନ୍ତି। ଏମାନେ ମିଛରେ ସବୁ ବଦନାମ କରୁଛନ୍ତି। ଏମାନଙ୍କ ସାମ୍ବାଦିକ ପଣିଆ ଧିକ୍, ଏତେ ବଡ଼ ସମ୍ବାଦର ଏତେ ବଡ଼ ଲେଖକ ହେଇ ଗୋଟେ ସମାଜର ଚତୁର୍ଥ ସ୍ତମ୍ଭ ନିରପେକ୍ଷ ଲେଖିବା କଥା, କିନ୍ତୁ ମିଛ କ'ଣ ପାଇଁ ଲେଖୁଛ? ସତ ତ ଲେଖିପାରୁନ, ମିଛ ଲେଖିବାର କାରଣ କ'ଣ ଅଛି? କ'ଣ ଅପରାଧ କିଏ କରିଛି? ଜଣେ କହୁଛି ମୁଁ ମନ୍ତ୍ର ଶକ୍ତି ବଳରେ କରୋନାକୁ ଭଲ କରିଦେବି, ଏଇ ତ ମୋ ଦାବି ନା ଆଉ କିଛି ଅଛି? ଏଇଟା ଯଦି ଅନ୍ଧବିଶ୍ୱାସ ବଢ଼ଉଛି, ଆପଣମାନେ ଥରେ ଭାବନ୍ତୁ, ଏ ଓଡ଼ିଶା ଆଉ ଇଣ୍ଡିଆ ମୁନି ଋଷିମାନଙ୍କର ଦେଶ, ଯେଉଁଠି ଜନ୍ମରୁ ମରିବା ଯାଏ ମନ୍ତ୍ର ହେଇଥାଏ। ଯଦି ଛୁଆଟେ ଜନ୍ମ ହେଲା ତା ଷଠି ପୂଜା କରାଯାଏ, ତା ନାମକରଣ କରାଯାଏ, ସତ୍ୟନାରାୟଣ ପୂଜା କରାଯାଏ। ବାହାଘର ସମୟରେ ପଣ୍ଡିତ ପାଠ ପଢ଼େ, ମନ୍ତ୍ର ପାଠ କରି ବାହାଘର କରାଏ। ମଲାବେଳେ ବି ପୁରୋହିତମାନେ ମନ୍ତ୍ର ପଢ଼ି ଆତ୍ମାକୁ ପ୍ରେତାତ୍ମା ପରିଣତ କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି ଆମ ଯେଉଁ ଦେଶ ରାଜ୍ୟ ଜଗନ୍ନାଥଙ୍କ ଦେଶ, ଏଇଟା ପ୍ରଭୁ ଜଗନ୍ନାଥ ବାଡ଼ି ନୃସିଂହ ରୂପରେ ପଦାକୁ ବାହାରନ୍ତି ହଇଜା ମହାମାରୀ ବାଡ଼ିରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ। ସେଇଟା କ'ଣ ଭୁଲ? ଆମ ସଂସ୍କୃତି ଏଇଆ। ସଂସ୍କୃତି ବେଦ ଉପନିଷଦ ଲେଖା ହେଇଛି, ଯେଉଁ 4ଟା ବେଦ ଅଛି ସେ ଲେଖା ହେଇଛି, ମନ୍ତ୍ର ପଢ଼ିଲେ ସବୁ ପ୍ରକାର ସମସ୍ୟାର ସମାଧାନ ଅଛି। ବୈଜ୍ଞାନିକମାନେ ସେଇ ରିସର୍ଚ୍ଚ କରୁଛନ୍ତି। ଆପଣମାନେ ଦେଖିଥିବେ ଏବେ ଗୁଜୁରାଟର କୋଭିଡ଼ ହସ୍ପିଟାଲରେ ଓମ୍ର ଉଚ୍ଚାରଣ କରାଯାଉଛି, ଗାୟତ୍ରୀ ମନ୍ତ୍ର ପାଠ କରାଯାଉଛି କରୋନାକୁ ଭଲ କରିବା ପାଇଁ। ତେଣୁ ଭୁଲ କେଉଁଟା ରହିଲା? ଯଦି ଜଣେ କହିଲା ଯେ ମନ୍ତ୍ର ଶକ୍ତି ବଳରେ ମୁଁ ରୋଗ ଭଲ କରିଦେବି, ତାର ଏଇଟା କ'ଣ ଭୁଲ? ତା ପାଇଁ କୌଣସି କ୍ରାଇମ୍ ନାହିଁ, କ୍ରିମିନାଲ୍ କେସ୍ ନୁହଁ। କିନ୍ତୁ କିଛି ମିଡ଼ିଆ ଲେଖିଲେ ବାବାକୁ ପୋଲିସ ଖୋଜୁଛି, ବାବା ଫେରାର, ଆଶ୍ରମ ତାଲା। ଆଶ୍ରମ କେଉଁଠି? ଭୁବନେଶ୍ୱର ଗୋଟେ ଭଡ଼ା ଘର ନେଇ ଛୁଆ ପିଲା ପରିବାର ରହୁଛୁ, ଗାଁରେ ଗୋଟେ ବର ଗଛ ମୂଳେ ରୋଗୀ ସେବା କରୁଛୁ। ଆମର ଏଇ ହେଉଛି ବାସ୍ତବତା। କିନ୍ତୁ ଆପଣମାନେ ମିଛ କ'ଣ ପାଇଁ ଲେଖୁଛନ୍ତି? ସମାଜର ଆଗ ଧାଡ଼ିର ତମେ ଚତୁର୍ଥ ସ୍ତମ୍ଭ, ଲୋକମାନଙ୍କ ତମ ଉପରେ ଭରସା ବିଶ୍ୱାସ ଅଛି। ତମେ ଭୁଲ ଲେଖିବାର ଅର୍ଥ କ'ଣ? ବାବା କ'ଣ ପାଇଁ ଫେରାର ହେବେ? ବାବାଙ୍କ କ'ଣ କ୍ରାଇମ୍ କରିଛନ୍ତି କୁହନ୍ତୁ? ବାବା ଯେତେବେଳେ ସମସ୍ତେ ଲୁଚିଛନ୍ତି, ସାହସର ସହିତ ପଦାକୁ ଆସିଛନ୍ତି, ଯଦି ମୋତେ ସୁଯୋଗ ଦିଆଯାଏ ମୋ ମନ୍ତ୍ର ଶକ୍ତି ବଳରେ ମୁଁ କରୋନାର ଉପଚାର କରିପାରିବି। ଏହା ନା ଆଉ କିଛି ଅଛି? ତେଣୁ ଏ ଘଟଣା ପାଇଁ ଯଦି ମୁଁ ଦୋଷୀ ତାହେଲେ ଆପଣ କୁହନ୍ତୁ। ଯେଉଁ କଥା ମୁଁ କହିଲି, ଜନ୍ମ ବେଳଠାରୁ ମନ୍ତ୍ର ପଢ଼ା ହେଉଛି, ବାହାଘର ବିଧିରେ ମନ୍ତ୍ର ପଢ଼ା ହେଉଛି, ମଲାବେଳେ ବି ମନ୍ତ୍ର ପଢ଼ା ହେଇକି ଭୂତକୁ ପ୍ରେତାତ୍ମା, ଆତ୍ମାକୁ ପ୍ରେତାତ୍ମା କରାଯାଉଛି। ତାହେଲେ କେଉଁଠି ଆମର ମନ୍ତ୍ର ବ୍ୟବହାର ନାହିଁ? ଯେଉଁ ଚାରି ଯୁଗରେ ମନ୍ତ୍ର ରହିଛି, ଆଉ ଯେଉଁ ଋକ୍ ଯଜୁ ସାମ ଅଥର୍ବ ମୁଁ ଲେଖିନି, ସେ ବି କେହି ପଣ୍ଡିତମାନେ ମୁନି ଋଷିମାନେ ଲେଖିଛନ୍ତି, ସେଇଟା କ'ଣ ଭୁଲ? ତେଣୁ ଜଣେ କହୁଛି ତାକୁ ସୁଯୋଗ ଦିଆଯାଉ ମନ୍ତ୍ର ଶକ୍ତି ବଳରେ ରୋଗ ଭଲ କରିବା ପାଇଁ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ କେତେ ସତ୍ୟତା ତା କଥାରେ, ଏହା ସତ୍ୟ କି ମିଛ।
ସେଇଟା ପରୀକ୍ଷା ନ କରି ତା ନାଁରେ କେସ୍ କରିବା, ଭଣ୍ଡ କହିବା, ଠକ କହିବା, ଏଇଟା କେତେ ଯଥାର୍ଥ ଆପଣମାନେ ବୁଝିବେ। ଏଠି ସମସ୍ତଙ୍କର କହିବାର ଅଧିକାର ଅଛି। ତାଙ୍କ କଥାରେ କେତେ ସତ୍ୟତା ଅଛି ପରୀକ୍ଷା କରିବା କଥା ସରକାର। ଜଣେ ଲେଖୁଛି, ସରକାରକୁ ଲେଖୁଛି, ପ୍ରଧାନମନ୍ତ୍ରୀଙ୍କୁ ଲେଖୁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଲେଖୁଛି, ତାପରେ ସତ୍ୟତା ପରୀକ୍ଷା କରାଯାଉ ଯେ ତାଙ୍କ କଥାରେ କେତେ ଯଥାର୍ଥ ଅଛି। କିନ୍ତୁ ଆପଣମାନେ ଜଣକୁ ଉତ୍ସାହିତ କରିବା ପରିବର୍ତ୍ତେ ନିରୁତ୍ସାହିତ କରୁଛନ୍ତି। ଆପଣମାନେ କୁହନ୍ତୁ, ଏଇ ଜଗନ୍ନାଥ ସଂସ୍କୃତି ନିଜେ ସ୍ୱୟଂ ଜଗନ୍ନାଥ ବାଡ଼ି ନୃସିଂହ ରୂପରେ ପଦାକୁ ଆସନ୍ତି ବାଡ଼ି ମହାମାରୀରୁ ଲୋକଙ୍କୁ ରକ୍ଷା କରିବା ପାଇଁ। ଆପଣ ତାଙ୍କ ଉପରେ କେସ୍ କରୁନାହାନ୍ତି? ଏଇ ହେଲା ଆମ ଲୋକଙ୍କ କଥା, ଲୋକ ସଂସ୍କୃତିର କଥା। ତେଣୁ ଏତିକି କହିବି ଯେ ଜଣକୁ କମ୍ ସେ କମ୍ ବଦନାମ କରନ୍ତୁ ନାହିଁ, ଯେଉଁଟା ସତ୍ୟ ତାହା ହିଁ ଉପସ୍ଥାପନ କରନ୍ତୁ। ଲୋକମାନଙ୍କର ଆପଣଙ୍କର ଭରସା ବିଶ୍ୱାସ ରହିବ। ଆଉ ଯେଉଁ ମନ୍ତ୍ର ତନ୍ତ୍ର ଦୁନିଆ କହୁଛନ୍ତି, ଆମ ଜଗନ୍ନାଥ ଦେଶ ଏଇଟା ହିନ୍ଦୁର ଦେଶ, ଏଇଠି ହିନ୍ଦୁ ଧର୍ମର ପ୍ରତ୍ୟେକ ଜାଗାରେ ଗୀତି ଗାଥା ଅଛି, ମନ୍ତ୍ର ଶକ୍ତିର ବହୁତ ମହିମା ଅଛି। ନଥିଲେ ଗୁଜୁରାଟର କୋଭିଡ଼ ହସ୍ପିଟାଲରେ ଓଁ ମନ୍ତ୍ର ବାଚନ୍ତା ନାହିଁ, ଗାୟତ୍ରୀ ମନ୍ତ୍ର ବାଚନ୍ତା ନାହିଁ। ଥରେ ମନ୍ତ୍ରମାନଙ୍କୁ ରିସର୍ଚ୍ଚ କରାଯାଉ, ମନ୍ତ୍ରରେ କେତେ ଶକ୍ତି ଅଛି, ଦକ୍ଷତା ପରୀକ୍ଷା କରାଯାଉ। ତା ପୂର୍ବରୁ ମନ୍ତ୍ର ଶକ୍ତି ନିନ୍ଦା କରିବା କଥା, ଗୋଟେ ଧର୍ମକୁ ନିନ୍ଦା କରିବା କଥା, ଗୋଟେ ଜାତିକୁ ନିନ୍ଦା କରିବା କଥା, ଏଇଟା ମୁଁ ଠିକ୍ ଭାବୁନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁ ଆଗ ଧାଡ଼ିର ମିଡ଼ିଆ ମାନେ ମୋତେ ଏଇ ଆଖ୍ୟା ଦେଉଛନ୍ତି ଯେ ବାବା ଫେରାର ହେଇଗଲେ ପୋଲିସ, ସେମାନେ କମ୍ ସେ କମ୍ ତାଙ୍କ ଭୁଲ ସୁଧାରି ଯାଆନ୍ତୁ, ନହେଲେ ମୁଁ ପୁଣି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଯିଏ ଭୁଲ କରିଛି, ଭାରତର ସମ୍ବିଧାନ ଅଛି, ଭାରତରେ ନୀତି ଆଇନ କାନୁନ ଅଛି, ସେ ନିଶ୍ଚୟ ଦଣ୍ଡ ପାଇବ। କିନ୍ତୁ ଆପଣମାନେ ଓଡ଼ିଆ ସଂସ୍କୃତି ବଞ୍ଚାନ୍ତୁ, ଜଗନ୍ନାଥ ସଂସ୍କୃତି ବଞ୍ଚାନ୍ତୁ, ହିନ୍ଦୁ ଧର୍ମକୁ ବଞ୍ଚାନ୍ତୁ, ହିନ୍ଦୁ ଦେବାଦେବୀଙ୍କୁ ବଞ୍ଚାନ୍ତୁ। ଯଦି ଆପଣ କହୁଛନ୍ତି ମନ୍ତ୍ର ନାହିଁ, ଦେବାଦେବୀ ନାହିଁ, ରଥଯାତ୍ରା କ'ଣ ପାଇଁ ହେଉଛି? କ'ଣ ପାଇଁ ଦାରୁ ଖୋଜା ହେଉଛି? କ'ଣ ପାଇଁ ଠାକୁରଙ୍କ ପାଖରେ ଅଧରପଣା ଲାଗୁଛି? ଆପଣ ବନ୍ଦ କରନ୍ତୁ। ଯେଉଁମାନେ କହୁଛନ୍ତି ମନ୍ତ୍ରତନ୍ତ୍ର କି ଶକ୍ତି ନାହିଁ, ସେମାନେ ଆଗ ବନ୍ଦ କରନ୍ତୁ। ମଲା ପରେ କି ନଣ୍ଡା ହେଇପାରିବେନି କି କାହାର ଦଶ ପାଳନ ହେଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ସତ୍ୟ ନ୍ୟାୟ ଧର୍ମର ପ୍ରତିଷ୍ଠା ପାଇଁ ସତ ହିଁ ଲେଖନ୍ତୁ, ସତ ଯେଉଁଟା ସେ ହିଁ ପ୍ରକାଶ କରନ୍ତୁ। ଜୟ ଜଗନ୍ନାଥ।